ଆଦିବାସୀ ହୋ ସମାଜର ଭାଷାକୁ ନେଇ ବିଶାଳ ଶୋଭାଯାତ୍ରା ଓଡ଼ିଶାର ବିଭିନ୍ନ ଜିଲ୍ଲାର ତହସିଲମାନଙ୍କର ଦେଖିବାକୁ ମିଳିଥିଲା। ଦୀର୍ଘ ଦିନରୁ ଆଦିବାସୀ ହୋ ସମାଜର ଲୋକମାନେ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ହୋ ଭାଷାକୁ ସାମିଲ କରିବା ପାଇଁ ଦାବି କରି ଆସୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ସ୍ୱାଧୀନତା 77 ବର୍ଷ ଏବଂ ସମ୍ବିଧାନ ଲାଗୁ ହେବାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଆଦିବାସୀ ହୋ ଭାଷାକୁ ସମ୍ବିଧାନର ମାନ୍ୟତା ମିଳିନାହିଁ। ଏହି ଭାଷାକୁ ପଣ୍ଡିତ ଲାଖବଦରା ଦ୍ୱାରା ଆବିଷ୍କୃତ କରାଯାଇଛି। ସର୍ବଭାରତୀୟ ସ୍ତରରେ ପ୍ରାୟ 2.2 ମିଲିୟନ ଲୋକ ହୋ ଭାଷାରେ ବାର୍ତ୍ତାଳାପ କରୁଛନ୍ତି। ଏତେ ସଂଖ୍ୟା ଲୋକ ହୋ ଭାଷାରେ ବାର୍ତ୍ତାଳାପ କରୁଥିଲେ ମଧ୍ୟ ସମ୍ବିଧାନ ମାନ୍ୟତା ମିଳିନାହିଁ। ଅନ୍ୟପକ୍ଷରେ ସଂସ୍କୃତ ଭାଷାରେ ବାର୍ତ୍ତାଳାପ କରୁଥିବା ଲୋକମାନଙ୍କର ସଂଖ୍ୟା କମ୍ ଥିଲେ ମଧ୍ୟ ସମ୍ବିଧାନର ମାନ୍ୟତା ଅଛି। ଆଦିବାସୀ ମୂଳନିବାସୀମାନଙ୍କର ଭାଷାର ମାନ୍ୟତା ନାହିଁ। ହୋ ଭାଷା ଏକ ସ୍ୱତନ୍ତ୍ର ଭାଷା। ଏହାର ନିଜର ଲିପି ଓରାଙ୍ଗ ଚିତି ରହିଛି। ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର, ଆସାମ, ଛତିଶଗଡ଼, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଆଦି ଭାଷାରେ ହୋ ଭାଷାର ବହୁଳ ବ୍ୟବହାର ଥିବାରୁ ଏହାକୁ ସମ୍ବିଧାନର ସ୍ୱୀକୃତି ଦେଇ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦକୁ ସ୍ଥାନ ଦେବାକୁ ଦାବି କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା।